ରୁଣ ଟଙ୍କା ସୁଝି ନ ପାରିବାରୁ ଦଳିତ ମହିଳାଙ୍କ ବେକରେ ଚପଲମାଳ, ମୁହଁରେ କଳା ଲଗାଇ ଗାଁ ଦାଣ୍ଡ ବୁଲାଇଲେ ମହିଳା। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ନାଚି ପଞ୍ଚାୟତ କଣ୍ଡାଳ ଗ୍ରାମରେ। ମନମାଳି ମାଝୀ ନାମୀ ମହିଳା ଗାଁ କମିଟିରୁ 2000 ଟଙ୍କା ବାକି ନେଇଥିଲେ। ଋଣ ସମୟରେ ସୁଝି ନ ପାରିବାରୁ ମହିଳାଙ୍କୁ ଚପଲ ମାଳ ପିନ୍ଧାଇ ଗାଁ ବୁଲାଇଥିଲେ ଗାଁ ମହିଳା। ଘଟଣାକୁ ନେଇ ମହିଳା ଜଣକ ଗତ 14 ତାରିଖରେ ହଣ୍ଡପା ଥାନାରେ ଏତଲା ଦେଇଥିଲେ। ମାତ୍ର ଘଟଣାସ୍ଥଳରୁ ସ୍ଥାନୀୟ ପୋଲିସ ପ୍ରଶାସନ ଗାଁ କମିଟି ମିଶି ଚାପି ଦେଇଥିବାର ସୂଚନା ମିଳିଥିଲା। ମହିଳା ଜଣକ ଉପରେ ଚାପ ପକାଯାଇଛି। ମହିଳା ଜଣକୁ ଗାଁରେ ଦେଖା ମିଳୁନି। ଗାଁ ଲୋକଙ୍କୁ ପଚାରିଲେ କେହି କିଛି କହୁନାହାନ୍ତି। ଗାଁର କେହି ଜଣେ ନାବାଳକ ଭିଡିଓ ଭାଇରାଲ କରିବାରେ ଘଟଣା ବିଷୟରେ ଜଣାପଡ଼ିଛି। କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।